ନମସ୍କାର, ଚାଲନ୍ତୁ ଆଜି ଗୋଟେ ପଣସ ଡାଲମା ବନେଇବା। ଏବେ ପଣସ ଟାଇମ୍, ଆଉ ଏଇ ପଣସ ଟାଇମ୍ରେ ଗୋଟେ ବାଡ଼ିଆ ଆଉ ଟେଷ୍ଟି ଡାଲମାଟେ ବନାଉଛି। ସେଥିପାଇଁ ଦେଖନ୍ତୁ, ଫ୍ରେଶ୍ ପଣସ ଗୋଟେ ନେଇଛି ଆଉ ହାତରେ ସୋରିଷ ତେଲ ଟିକେ ଦେଇ ପଣସଟାକୁ ଭଲ ଭାବରେ କାଟି ନେବା। ଏମିତି ଟାଇପ୍ର କାଟିବେ, ଦେଖିବେ ବହୁତ ସହଜ ଉପାୟରେ କାଟି ହେଇଯିବ। ପଣସ କାଟିଲା ପରେ ତା ଦେହରେ କିଛି ପରିବା ମଧ୍ୟ ଦେଇଛି। ବୁଟ ଡାଲିକୁ ଘଣ୍ଟାଟା ଆଗରୁ ବତୁରାଇ ଦେଇଥିଲି। ବୁଟ ଡାଲି ଆଉ ପଣସକୁ ପ୍ରଥମେ ସିଝେଇ ଦେବା। ସେଥିରେ ଲୁଣ ଆଉ ହଳଦୀ, ଅଳ୍ପ କିଛି ପାଣି ଦେଇ ବୁଟ ଡାଲିଟାକୁ ସିଝେଇ ଦେବା। ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେଲି। ତେଜପତ୍ର ଟିକେ ଦେଇଦେଇଛି। ତାପରେ ଦେଖନ୍ତୁ, ଗୋଟା ମସଲା କିଛି ତାକୁ ଗରମ ଗୁଣ୍ଡ କରିବା। ସେଥିରେ ଡାଲଚିନି, ଅଳେଇଚ, ଶୁଖିଲା ଲଙ୍କା, ଜିରା ଆଉ ପାନମହୁରି ୟାକୁ ଭାଜିକି ତା ଗୁଣ୍ଡ କରିନେବି। ନଡ଼ିଆ ମଧ୍ୟ କୋରିକି ରଖିନେଲି। ଏପଟେ ଦୁଇଟା ହୁଇସିଲ୍ ଆସିଲା, ଆମର ବୁଟ ଡାଲି ଆଉ ପଣସ ପ୍ରାୟ ସିଝି ଆସିଲା। ତାପରେ ମୁଁ ମୁଗ ଡାଲି ଆଉ ହରଡ଼ ଡାଲିକି ବତୁରେଇ ରଖିଦେଇଥିଲି ଆଉ କିଛି ପରିବା କାଟିକି ରଖିଥିଲି, ଆଳୁ, କଖାରୁ, ଗାଜର, ବାଇଗଣ। ଏତିକି ମୁଁ ଆଉ ଏକ୍ସଟ୍ରା ପରିବା କିଛି ଦେଇଦେଲି। ଟମାଟୋ ଗୋଟେ ଦେଇଦେଲି। ଦେଇ ଅଳ୍ପ ପାଣି ଦେଇ ପୁଣି ସିଝିବାକୁ ଛାଡ଼ିଦେବା। ସେଥିରେ ଅଦା ଖଣ୍ଡେ ଗ୍ରେଟ୍ କରିଦେବା। ଅଦାଟା ଦେଲେ ବାସ୍ନା ବହୁତ ହି ଭଲ ଆସିବ। ଦେଖନ୍ତୁ, ଅଦା ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଏପଟେ ଯେଉଁ ମସଲା ବାଟିକି ଭାଜିକି ରଖିଥିଲି, ତାକୁ ମଧ୍ୟ ଗୁଣ୍ଡ କରିନେଲି। ଏପଟେ ଦେଖନ୍ତୁ, ସବୁ ପ୍ରିପାରେସନ୍ କରିକି ରଖିଛି। ତାପରେ ଦେଖନ୍ତୁ, ଛୁଙ୍କ ଦେବା, ଗୋଟେ ଜବରଦସ୍ତ ଛୁଙ୍କ ଦେବା। ସେଥିରେ ଛୁଙ୍କରେ ଦେଖନ୍ତୁ, କଢ଼େଇରେ ଆଗ ଘିଅ ପକାଇଦେଲି, ଜିରା ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ଆଉ କିଛି ଦେଉନି, ଟିକେ ହେଙ୍ଗୁ ଦେଇଦେଲି। ତାକୁ ଦେଇ ତାକୁ ଡାଲମାକୁ ସେଥିରେ ଢାଳିଦେଲି। ତାପରେ ଡାଲମା ଦେଖନ୍ତୁ, ବଢ଼ିଆ ଭାବରେ ସିଝିଯାଇଛି। ତା ଦେହରେ ନଡ଼ିଆ, ତାପରେ ଯେଉଁ ମସଲା ଆମେ ଭାଜିକି ରଖିଥିଲେ ସେ ମସଲା ଆଉ ଧନିଆ ପତ୍ର ଆଉ ଗୁଆ ଘିଅ ଏତିକି ପଛରେ ଦେଇଦେବା। 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଡାଲମା ପୁରାପୁରି ଭାବରେ ରେଡ଼ି। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଅରୁଆ ଭାତର ସାଙ୍ଗରେ ତ ଖାଇଲେ ଜମିଯିବ। ନିଶ୍ଚୟ ଥରେ ଟ୍ରାଏ।